ଆଜି ମୁଁ ଗାଡ଼ିରେ ଆସୁଥିଲା ବେଳେ ଗୋଟେ ମୋବାଇଲରେ ଗୋଟେ ହଠାତ୍ ମୋତେ ଗୋଟେ ଭିଡ଼ିଓ ଆସିଲା। ସେ ଭିଡ଼ିଓଟାକୁ ମୁଁ ସ୍କ୍ରଲ୍ କରିପାରିଲିନି। ଯାହାର ଭିଡ଼ିଓ ଥିଲା, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଧନ, ମାଉସୀଙ୍କ ଦେହ କେମିତି ଥିଲା? କୋଉ କୋଉ କହିଦେଲା, କହିଲା ମାଉସୀଙ୍କର ଟିକେ ଫିଟ୍ସ ମାରିଲା, ଦେହ ଟିକେ ଖରାପ ଅଛି, ଡାଇବେଟିସ୍ ତ ଅଛି, ବିପି ତ ଅଛି, ତୁ ଜାଣିଛୁ। ତାଙ୍କୁ ସମରେ ଆମେ ଆଡ଼ମିସନ୍ ଦେଇଥିଲୁ, ଏବେ ଘରକୁ ଆସିଛନ୍ତି। ସେ ଭିଡ଼ିଓଟି ଟିକେ ଅଲଗା ପ୍ରକାର ଥିଲା। ସେମିତି ଭିଡ଼ିଓ ମୁଁ ବହୁତ ଦିନ ପରେ ଦେଖିଲି। ସେମିତି ଭିଡ଼ିଓ ବୋଧହୁଏ ପ୍ରଥମ ଥର ଦେଖିଲି। ସେ ବାରମ୍ବାର ମାଆଙ୍କୁ ଖାଇବାକୁ ଦେଉଥିଲା ଆଉ କହୁଥିଲା, ଆଜି ପ୍ରତିଶୋଧ ନେବାର ସମୟ ଆସିଛି, ଆଜି ତୋଠୁ ସେ ସବୁ ପ୍ରତିଶୋଧ ମୁଁ ନେବି। ମା ଦେହ ଖରାପ ହେଇକି ଘରକୁ ଫେରିଥାନ୍ତି ଆଉ ତାଙ୍କୁ ଖାଇବାକୁ ଇଚ୍ଛା ହେଉନଥାଏ। ଗୋଟେ ଛୋଟିଆ ଗ୍ଲାସ୍ରେ ତାଙ୍କୁ ସୁପ୍ ପିଆଉଥାଏ। ସୁପ୍ ପିଆଇଲା ବେଳେ ମା ମନା କରୁଥାନ୍ତି, ନାଇଁ ନାଇଁ, ଆଉ ଦେ ନା, ଆଉ ଦେ ନା, ଆଉ ଖାଇବିନି। ସେ କହୁଥାଏ ଯେ ପିଲାଦିନେ ତୋର ମନେ ଅଛି ମା, ଯେତେବେଳେ ମୁଁ କୁନିଟେ ହେଇଥିଲି, ମୁଁ ଖାଇବିନି ବୋଲି କହୁଥିଲି, ତୁ ମୋତେ କ'ଣ କହୁଥିଲୁ? କେତେ ଗପ କହୁଥିଲୁ, କେତେ ଗୀତ ଗାଉଥିଲୁ, କେତେବେଳେ କେତେବେଳେ ଆଖି ଦେଖେଇ ଦେଉଥିଲୁ, କେତେବେଳେ କେତେବେଳେ ଜାକି ପକାଉଥିଲୁ, ଗେଲ କରିଦେଉଥିଲୁ, ଆଉ ଏଇ ଗୁଣ୍ଡାକ, ଏଇ ଗୁଣ୍ଡାକ, ଏଇ ଗୁଣ୍ଡାକ, ଏମିତି କେତେ ଗୁଣ୍ଡା ଖାଇବାକୁ ଦେଉଥିଲୁ। ଆଜି ମା ତୋ ଦେହ ଭଲ ନାହିଁ ନା, ଆଜି ମୁଁ ପ୍ରତିଶୋଧ ନେଉଛି ଆଉ ବିକଳ ହେଇକି ତୋତେ କହୁଛି, ମୋତେ ପ୍ରତିଶୋଧ ନେବାକୁ ଦେ ମା, ମୋତେ ସେ ଅଧିକାର ଦେ, ଗୋଟେ ପୁଅ ହିସାବରେ ମୁଁ ପ୍ରତିଶୋଧ ଟିକେ ନେବି। ମୋତେ ସେ ଶବ୍ଦଟା ଭାରି ଭଲ ଲାଗିଲା। ପ୍ରକୃତରେ ଗୋଟେ ମା ବାପା ଯେତେବେଳେ ପିଲାମାନଙ୍କୁ କରନ୍ତି, କୌଣସି ଆଶା କରିନଥାନ୍ତି। ଯେତେବେଳେ ବାପା ମା ପିଲାମାନଙ୍କୁ କରନ୍ତି, କୌଣସି କଥା ଭାବିନଥାନ୍ତି, ମୋ ପିଲା ବଡ଼ ହେଲେ ମୋତେ କରିବ, ମୋ ପିଲା ବଡ଼ ହେଲେ କେଉଁଠି ରହିବ, କିଛି ନାହିଁ। ଖୋଲା ହୃଦୟରେ, ଖୋଲା ମନରେ। ଆଉ ଆଜି ଯେତେବେଳେ ବାପା ମାଆଙ୍କର ଦେହ ଖରାପ ହେଉଛି, ପିଲାମାନେ ଦୂରରୁ ରହି ପଇସା ପଠାଇ ଦେଉଛନ୍ତି, ଟେକ୍ କେୟାର କହୁଛନ୍ତି, ଗେଟ୍ ୱେଲ୍ ସୁନ୍ କହୁଛନ୍ତି। ହେଲେ ସେ ବାପା ମା ବହୁତ ଭାଗ୍ୟବାନ, ଯାହାଙ୍କ ପାଖରେ ତାଙ୍କ ପିଲାମାନେ ରହୁଛନ୍ତି ଆଉ ପ୍ରତିଶୋଧ ନେଉଛନ୍ତି। ସେ ପ୍ରତିଶୋଧ ଏମିତି ପ୍ରତିଶୋଧ, ଯେଉଁ ପ୍ରତିଶୋଧରେ ଆଶୀର୍ବାଦ ମିଳେ। ଆଜି ସେ ପିଲାକୁ ଦେଖିଲା ବେଳେ, ଯେତେବେଳେ ପୁଷ୍ପକ ମୋର ଗୋଟେ ବହୁତ ଭଲ ସାଙ୍ଗ, ଟିଭିରେ ବହୁତ କାମ କରେ, ଗୋଟେ ବହୁତ ଭଲ ଆର୍ଟିଷ୍ଟ, ସେ ତା ମାଆଙ୍କୁ କୋଳରେ ବସେଇକିରି ଖାଇବାକୁ ଦେଉଥାଏ, ଗେଲା କରି ଖାଇବାକୁ ଦେଉଥାଏ। ପ୍ରତି ମୁହୂର୍ତ୍ତରେ ତାକୁ କହୁଥାଏ, ପ୍ରତିଶୋଧ ନେବି। ତୁ ମୋତେ କ'ଣ ଦେଇଥିଲୁ ମା ପିଲାଦିନେ? ନା, ମୁଁ ତୋତେ ପ୍ରଥମରୁ ଡାଲି ପାଣି ଦେଇଥିଲି। ନା, ଆଜି ସୁପ୍ ପିଆଇବି। ତାପରେ କ'ଣ ଦେଇଥିଲୁ ମା? ନା, ତାପରେ ମୁଁ ଚୁଡ଼ା ଖାଇବାକୁ ଦେଇଥିଲି। ନା, ତାପରେ କ'ଣ ଦେଇଥିଲୁ ମା? ନା, ତାପରେ ଅଟକାଳି ଖାଇବାକୁ ଦେଇଥିଲି। ନା, ତାପରେ କ'ଣ ଦେଇଥିଲୁ ମା? ନା, ତାପରେ ଗଇଁଠା ଦେଇଥିଲି। ନା ମା, କାଲିଠୁ ସବୁ ଜିନିଷ ତୁ ଖାଇବୁ। କାହିଁ କହିଲୁ? ମୁଁ ପ୍ରତିଶୋଧ ନେବି। ଭାଗ୍ୟବାନ ସେ ମା, ଭାଗ୍ୟବାନ ସେ ପୁଅ। ଆଉ ଗୋଟେ କଥା, ଆପଣ ପୁଅ ହିସାବରେ ବହୁତ ଭାଗ୍ୟବାନ ଯଦି ଆପଣଙ୍କୁ ବାପା ମାଆଙ୍କର ବୁଢ଼ାପା ଦେଖିବାକୁ ମିଳୁଛି, ଆଉ ସେ ବୁଢ଼ାପାକୁ କରିବାକୁ ମିଳୁଛି, ସେ ବୁଢ଼ାପାରେ ସେବା କରିବାକୁ ମିଳୁଛି। ଆଉ ସେ ବାପା ମା ବହୁତ ଭାଗ୍ୟବାନ ଯାହାଙ୍କ ପୁଅ ରୋଜଗାର ପଛେ କମ୍ କରୁଛି, କିନ୍ତୁ ସନ୍ଧ୍ୟାବେଳ ଖାଇବା ଏକାଠି ଖାଉଛି। ଯଦି କଥାଟା ଠିକ୍ ଲାଗିଲା, ତାହେଲେ ଗୋଟେ ମିଠା କମେଣ୍ଟ ଆଉ ସେୟାର କରିଦେବେ।